ରାଜ୍ୟ ସରକାରଙ୍କ ମଧ୍ୟାହ୍ନ ଭୋଜନ ଭେଳିକି ତେନ୍ତୁଳି ଖଟା ଲଗାଇ ଖାଉଛନ୍ତି ଛାତ୍ରଛାତ୍ରୀ। ଏତେ କମ୍ ମାତ୍ରାରେ ତରକାରୀ ଦିଆଯାଉଛି ଯେ କୁନି କୁନି ପିଲାମାନେ ନିଜ ବ୍ୟାଗରେ ଘରୁ ଆଣୁଛନ୍ତି ତେନ୍ତୁଳି ଖଟା ଏବଂ ଖାଇବା ସମୟରେ ଏହାକୁ ତରକାରୀ ସହିତ ମିଶାଇ ଖାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ବଜରାପୁର ପ୍ରାଥମିକ ବିଦ୍ୟାଳୟରୁ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମା ଭଗବତୀ ମହିଳା ମଣ୍ଡଳ ବିରୋଧରେ ପୂର୍ବରୁ ବହୁବାର ଅଭିଯୋଗ ହୋଇ ଆସୁଥିଲେ ହେଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଶିକ୍ଷା ବିଭାଗର ନିଘା ରହୁନଥିବା ଜଣାଯାଇଛି। ଆଜିର ପରିସ୍ଥିତିରେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ସମୟରେ ପହଞ୍ଚି ହୋହାଲ୍ଲା କରିବା ସହିତ ପ୍ରଧାନ ଶିକ୍ଷକଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସୂଚନା ମୁତାବକ, ଶୁକ୍ରବାର ଭାତ ସମେତ 105 ପିଲାଙ୍କ ପାଇଁ 200 ଗ୍ରାମ ଡାଲି, 3 କିଲୋଗ୍ରାମ ପରିବା ଓ 30 ଗ୍ରାମ ତେଲ ବ୍ୟବହାର ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ମଧ୍ୟାହ୍ନ ଭୋଜନରେ ପିଲାଙ୍କ ଥାଳିରେ ତରକାରୀ ଉଭାନ ହୋଇଯାଉଥିବା ଦେଖିବାକୁ ମିଳିଛି। କେତେକ ଖାଲି ଭାତ ଖାଉଥିବା ବେଳେ ଆଉ କିଛି ପିଲା ନିଜ ଘରୁ ତେନ୍ତୁଳି ଖଟା ଆଣି ଭାତ ସହିତ ଖାଉଥିବା ଦେଖିବାକୁ ମିଳିଛି। ତେବେ କେଉଁଠି ସ୍କୁଲରେ ଶିକ୍ଷକ ଚିଙ୍ଗୁଡ଼ି ଝୋଳର ମଜା ନେଉଛନ୍ତି ତ କେଉଁଠି ସ୍କୁଲରେ ଶିକ୍ଷକ ଚାଉଳ ଚୋରି କରି ନିଲମ୍ବିତ ହେଉଛନ୍ତି ତ ପୁଣି କେଉଁ ସ୍କୁଲରେ ନିମ୍ନମାନର ଖାଦ୍ୟ ପାଇଁ ତାଲା ଝୁଲି ରହୁଥିବା ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ତେନ୍ତୁଳି ଖଟା ଲଗାଇ ଖାଉଥିବା ଦୃଶ୍ୟ ରାଜ୍ୟ ସରକାରଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଚାନ୍ଦବାଲି ବ୍ଲକରେ ସ୍ପଷ୍ଟ ବାଟ ମାରଣା ହେଉଥିବା ସାମ୍ନାକୁ ଆସୁଛି।
ପିଲା ଠିକ୍ ଭାବରେ ପାଉନାହାନ୍ତି। ଆଉ ମୋ ପୁଅ ଏଇଠି ଖାଇସାରିଲା ପରେ ଯାଇକି ହତାଶ ହେଇକି କହୁଛି, "ଏ ବାପା, ମୁଁ ଖାଇମି, ଇଏ କରିମି, ଏଠି ଠିକ୍ ଭାବରେ ଖାଇବା ପିଇବା ହେଉନାହିଁ।" ଆଉ ମୁଁ ପଚାରେ, ପ୍ରତିଦିନ ମୁଁ ଆସିକି ପଚାରେ। ପଚାରିଲା ପରେ ସେ ମୋ ପୁଅ କୁହେ, "ନା ବାପା, ଠିକ୍ ଭାବରେ ମୁଁ ଆଉ ଯିମିନି ସ୍କୁଲକୁ, ଇଏ ସେ ଖାଇବା ପିଇବା ଠିକ୍ ହେଉନାହିଁ।" ଆଉ ଏଇଆ କଥା।
ପୁଣି ଖାଇବା କିଏ ଦଉଛି? ଖାଇବା ଦଉଛନ୍ତି କିଏ, କ'ଣ?
ଟୁଲୁକର ଦିଏ। ଟୁଲୁକରକୁ ବି ମୁଁ ବାର ବାର କହିଛି, ତା ବାପାଙ୍କୁ ବି କହିଛି। କହିଥିଲା, ହଁ, ସେ ମୁଁ ଆଜି ଦମୁ, ଏ ଆର ସୋମବାର ଦମୁ, ଏଇଭଳିଆ କରିକି କଥା କୁହନ୍ତି। ମୁଁ ଆଉ ବିଶେଷ କରି ତାଙ୍କୁ କିଛି କୁହେନି। ତାପରେ ଚେୟାରମ୍ୟାନକୁ ମୁଁ 8-10 ଥର ବି କହିଛି। ଚେୟାରମ୍ୟାନ୍ କହିଲା, ହଁ, ବୁଝିବା, ଇଏ ଆମେ କମିଟି ଡାକିକି ପଚରା କରିକି ଆମେ ଅଭିଭାବକ ସମସ୍ତେ ତାକୁ ପଚାରିବା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା?
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଇଏ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଯିବା ଦରକାର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।